ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍ ଏକ ଜରୁରୀ ଇନଫର୍ମେସନ୍ ନେଇକି ଆସିଛି। ଆପଣମାନେ ଜାଣିଥିବେ, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ OSTT ବାହାରିଥିଲା, ସେଥିରେ ବହୁତ ଦ୍ୱନ୍ଦ୍ୱ ଆସିଥିଲା ଯେ ସ୍କୁଲ ସବଜେକ୍ଟ କ'ଣ ରହିବ। ପିଲାମାନେ ପକାଇବା ପାଇଁ ବହୁତ ଦ୍ୱନ୍ଦ୍ୱ ହେଉଥିଲେ। କାଲି 10/7/2021ରେ ତା'ର ରିଭାଇଜ୍ ଗାଇଡ଼ଲାଇନ୍ ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ। ଗୋଟେ OSTT ପକାଉଥିବା ପିଲାମାନଙ୍କ ପାଇଁ ଯେଉଁ ମାର୍କ ସିଷ୍ଟମ୍ ଦେଇଥିଲା, ସେଇଟା ହଟେଇ ଦିଆହେଇଛି ଏବଂ TGT arts ପାଇଁ ଆପଣ ଏନି ଟୁ ସ୍କୁଲ ସବଜେକ୍ଟ ରଖିପାରିବେ। କ'ଣ କ'ଣ ଅପସନ୍ ଅଛି? English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian politics। ତେଣୁ ଆପଣ ଏଇ ଭିତରୁ ଯେକୌଣସି ଦୁଇଟିର ଆପଣ ରଖିପାରିବେ ସ୍କୁଲ ସବଜେକ୍ଟ। ଏଠି କୌଣସି ଆଉ ମାର୍କ ମେନସନ୍ ହେଇନି। ସେଭଳିଆ TGT science PCM ପିଲାମାନେ ଆପଣ କ'ଣ ରଖିପାରିବେ? ଆପଣଙ୍କର ଯେଉଁ ରହିଲା ଏଜୁକେସନାଲ୍ ଟିଚର ପାଇଁ କ୍ୟାଟେଗୋରୀ ୱାନ୍ରେ ଯେଉଁଟା ଯାଉଥିଲା, PCM ପିଲାମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଥିରୁ ଯେକୌଣସି ଟୁ ସ୍କୁଲ ସବଜେକ୍ଟ ଆପଣ ଥିବା ଦରକାର। ସେଭଳିଆ TGT science CBZ ପିଲାଙ୍କ ପାଇଁ ଆପଣଙ୍କ ପାଇଁ କ'ଣ ରହିଛି? Following subjects: chemistry, botany, zoology, biology। ଏଇଟା ଆପଣଙ୍କର ପୁରା ଡିଟେଲ୍ସ କ୍ଲିଅର୍ କରିଦେଇଛି, ଆଉ ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚେଇଲି। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଜୁଲାଇ 13, 2021 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା ଆପ୍ଲାଏ କରିବାର, ତାହା ମଧ୍ୟ ଏକ୍ସଟେନସନ୍ ହେଇଯାଇଛି, ମୋଡ଼ିଫାଏ ହେଇଯାଇଛି। 18/7/2021, ତାମାନେ ଜୁଲାଇ 18, 2021 ରାତି 12ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏଇ ଯେଉଁ ନୋଟିସ୍ ରିଭାଇଜ୍ ଗାଇଡ଼ଲାଇନ୍ ଆସିଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦୁଇଟା ଯାକ PDF description ଲିଙ୍କରେ ଦେଇଦେଇଛି। ଆପଣମାନେ ମଧ୍ୟ ତାହାକୁ ଡାଉନଲୋଡ଼୍ କରିପାରିବେ। Thank you ପିଲାମାନେ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଯେଉଁମାନେ ମୋର ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଜରୁରୀ ଇନଫର୍ମେସନ୍କୁ ନିଜ ସାଙ୍ଗମାନଙ୍କ ଭିତରେ ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ। Thank you, ଧନ୍ୟବାଦ, ନମସ୍କାର। ମୁଁ ଆପଣଙ୍କର ଚିନ୍ମୟ sir. Bye bye, God bless you.